Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ସାହିତ୍ୟ, ଯାହାର ଆଜିକାର ଟପିକ୍ ରହିଛି ଯେଉଁ ମୁଁ ଆପଣମାନଙ୍କର ଯେଉଁ SA 2 exam ଆସୁଛି, ସେ ଏକ୍ଜାମ୍ ଉପରେ ରିଲେଟେଡ୍ ମୁଁ ଆପଣଙ୍କ ପାଇଁ ଗୋଟେ ଭେରି ସିମିଲାର ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ, ପ୍ରାକ୍ଟିସ୍ ସେଟ୍କୁ ପ୍ରଥମେ ଆପଣ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ଗୀତାଭିନୟ କ୍ଷେତ୍ରରେ ପରିବର୍ତ୍ତନ ଆଣି କିଏ ନୂତନ ଚମକ ସୃଷ୍ଟି କରିଥିଲେ? କୃଷ୍ଣପ୍ରସାଦ ବେହେରା, ବୈଷ୍ଣବ ପାଣି, ରଘୁନାଥ ପଣ୍ଡା ନା ଜଗନ୍ନାଥ ପାଣି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବୈଷ୍ଣବ ପାଣି। ନେକ୍ସଟ ଅଛି, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା ପ୍ରଭୃତି ଉପନ୍ୟାସର କାଳଜୟୀ ସ୍ରଷ୍ଟା କିଏ? ଅପସନ୍ ଅଛି କାହ୍ନୁଚରଣ ମହାନ୍ତି, ଦେନ୍ ଅଛି ଦେଖନ୍ତୁ ନା ରାଜକିଶୋର ପଟ୍ଟନାୟକ, ନା ରାଜକିଶୋର ରାୟ, ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ ଅଛି ଦେଖନ୍ତୁ, କିଏ ସତ୍ୟବାଦୀ ବନବିଦ୍ୟାଳୟ ସହିତ ସମ୍ପୃକ୍ତ ନୁହନ୍ତି? ନୁହନ୍ତି କହିଛି ଦେଖନ୍ତୁ। ତ ଅଛି ପି କୃପାସିନ୍ଧୁ ମିଶ୍ର, ନା ଲକ୍ଷ୍ମୀକାନ୍ତ ମହାପାତ୍ର, ନା ଆଚାର୍ଯ୍ୟ ହରିହର, ନା ପି ବାସୁଦେବ ମହାପାତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଅଛି, କିଏ ବାଲ୍ୟକାଳରୁ ବହୁ ନିର୍ଯାତିତ ଓ ଉପେକ୍ଷିତ ହୋଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଓଡ଼ିଆ ସାହିତ୍ୟର ସାର୍ଥକ ସେନାପତି ଭାବରେ ଆବିର୍ଭୂତ ହୋଇଥିଲେ? ଫକୀରମୋହନ ସେନାପତି, ଚନ୍ଦ୍ରମୋହନ ମହାରଣା, ଗଙ୍ଗାଧର ମେହେର ନା ଗୋପାଳ ଚନ୍ଦ୍ର ପ୍ରହରାଜ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଫକୀରମୋହନ ସେନାପତି। ନେକ୍ସଟ ଅଛି, କିଏ ଜଣେ ସାଧାରଣ ଜୁଡ଼ିସିଆଲ ମହିର ହୋଇ ମଧ୍ୟ ଓଡ଼ିଆ ଭାଷାରେ ଯେଉଁଭଳି କାବ୍ୟ କବିତା ରଚନା କରିଛନ୍ତି, ଓଡ଼ିଆ ଜାତିର ଚିରନମସ୍ୟ ହୋଇ ରହିବେ? ତ ଅପସନ୍ ଅଛି ଦେଖନ୍ତୁ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ରାଧାନାଥ ରାୟ ନା ମଧୁସୂଦନ ରାଓ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଗଙ୍ଗାଧର ମେହେର। ନେକ୍ସଟ ଅଛି, ମହାବୀର ହନୁମାନ କେଉଁଠାରୁ ସୀତାଙ୍କୁ ଠାବ କରିବାକୁ ଏକା ଲମ୍ଫକେ ସମୁଦ୍ର ପାର ହୋଇଥିଲେ? ଦ୍ୱାରକା, କନ୍ୟାକୁମାରୀ, ପୋରବନ୍ଦର ନା ରାମେଶ୍ୱର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି କନ୍ୟାକୁମାରୀ। ନେକ୍ସଟ ଅଛି ଦେଖନ୍ତୁ, କନ୍ୟାକୁମାରୀ ନାମର ବିଶେଷତ୍ୱ କ'ଣ? ଅନେକ କୁମାରୀ କନ୍ୟା ସମୁଦ୍ରରେ ଝାସ ହୋଇଥିବାରୁ, ସୀତାଙ୍କର ଅଳଙ୍କାର ପଡ଼ିଥିବାରୁ, ନା ଯେଉଁ ଦେବୀ ପାର୍ବତୀ କନ୍ୟା ବେଶରେ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି, ନା କୁମାରୀ ଚନ୍ଦ୍ରଭାଗା ସମୁଦ୍ରରେ ବିଲୀନ ହୋଇଯାଇଥିବାରୁ? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଆମର ଅପସନ୍ ନମ୍ବର ସି, ଯେଉଁଟାକି ଯେଉଁ ଦେବୀ ପାର୍ବତୀ କନ୍ୟା ବେଶରେ ମହାଦେବୀଙ୍କ ପ୍ରତୀକ୍ଷାରେ ଥାନ୍ତି। ନେକ୍ସଟ ଅଛି, ଶାସ୍ତ୍ର ଘୋଷ ଓ ଶବ୍ଦ ତର୍ଜମାର କସରତରେ ଲିପ୍ତ ପଣ୍ଡିତଗଣ ବେଦ, ବେଦାନ୍ତ ଓ ଧର୍ମଶାସ୍ତ୍ର ଉପରେ କ'ଣ କୁଢ଼ାଇଥିଲେ? ଅପସନ୍ ଅଛି ଅନ୍ଧବିଶ୍ୱାସ, ଆବର୍ଜନା, କୁସଂସ୍କାର ନା ସଂସ୍କୃତି ଓ ପରମ୍ପରା। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆବର୍ଜନା। ନେକ୍ସଟ ଅଛି ଦେଖନ୍ତୁ, ସଡ଼କରେ ଯେଉଁ ନିର୍ଦ୍ଦେଶନାମା ଇଂରାଜୀରେ ଲିଖିତ ତାହା କ'ଣ କେଉଁମାନଙ୍କ ପାଇଁ ଲେଖାହେଇଛି ବୋଲି ବ୍ୟଙ୍ଗ କରି କୁହାଯାଇଛି? ସାଧାରଣ ପଥିକ, ନା ମଟର ଚଢ଼ା ସାହେବ, ନା ସ୍କୁଲ କଲେଜର ଛାତ୍ରଛାତ୍ରୀ, ନା ସରକାରୀ ଚାକିରିଆ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମଟର ଚଢ଼ା ସାହେବ। ନେକ୍ସଟ ହେଉଛି, ମାତୃଭାଷାରେ ମନୁଷ୍ୟର ଯେଉଁ ଡେସ୍ ହୁଏ ଅନ୍ୟ ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ପ୍ରବନ୍ଧ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଅଛି ସହଜ, ଦ୍ରୁତଗତି, ଆହରଣ ନା ସ୍ଫୂର୍ତ୍ତି। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ସ୍ଫୂର୍ତ୍ତି। ନେକ୍ସଟ, ସର୍ବଂସହା ମାଟି କବିତାରେ କେଉଁ ଚେତନାକୁ ଜାଗ୍ରତ କରିବାକୁ ଆହ୍ୱାନ ଦିଆଯାଇଛି? ପ୍ରଗତିବାଦୀ ଚେତନା, ମାର୍କ୍ସବାଦୀ ଚେତନା, ଗାନ୍ଧୀବାଦୀ ଚେତନା ନା ମନୁଷ୍ୟର ସୁପ୍ତ ଦିବ୍ୟ ଚେତନା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ମନୁଷ୍ୟର ସୁପ୍ତ ଦିବ୍ୟ ଚେତନା। ନେକ୍ସଟ ହେଉଛି, ମାଟି ମାର କେଉଁ ଉପାଦାନ କବିଙ୍କ ଶରୀରରେ ବଳ ଯୋଗାଇଛି? ଗଛଲତାର ଫଳ, ମିଠା ପାଣି ଓ ଧୀର ପବନ, ସବୁଜ ଘାସର କମଳ ବିଛଣା ନା ଚେରମୂଳ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ମିଠା ପାଣି ଓ ଧୀର ପବନ। ନେକ୍ସଟ ଅଛି, କବି ମାଟି ମାର କ'ଣ ମୁଣ୍ଡରେ ବଳି ହୋଇ ତାର ନାଁ ରଖିବେ? ପାଦଧୂଳି, ନଦୀ ସମୁଦ୍ରର ଜଳ, ନା ପାହାଡ଼ ପଥର, ନା ବୃକ୍ଷଲତାରେ ଚେରମୂଳ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ପାଦଧୂଳି। ନେକ୍ସଟ ହେଉଛି, ବିଦ୍ୟୁତ ପ୍ରଭା ଦେବୀଙ୍କର କେଉଁ ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ମାଟି ପାଣି ପବନ, ସଞ୍ଚୟନ, ବିହାୟସୀ ନା ସ୍ୱପ୍ନଦୀପ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସଞ୍ଚୟନ। ନେକ୍ସଟ ଅଛି, କବି ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାର କବି? ସବୁଜ, ସତ୍ୟବାଦୀ, ସାମ୍ୟବାଦୀ ନା ରୋମାଣ୍ଟିକ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସାମ୍ୟବାଦୀ। ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ସାମ୍ୟବାଦୀ କବି ଅନନ୍ତ ପଟ୍ଟନାୟକଙ୍କ କବିତା ପୁସ୍ତକ ନୁହେଁ? ନୁହେଁ କହିଛି। ତର୍ପଣ କରାଆଜି, ଶାନ୍ତି ଶିକ୍ଷା, ରକ୍ତ ଶିଖା ନା ଜୀବନର ସମାଧି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଜୀବନର ସମାଧି। ନେକ୍ସଟ ଅଛି, କେଉଁଥିରେ ଶ୍ୟାମଳ ବନଭୂମି ପରିପୂର୍ଣ୍ଣ ହୋଇ ଉଠିଲା? ମୁନିମୁଖ ନିଃସୃତ ବେଦଧ୍ୱନି ନା ସରସ୍ୱତୀଙ୍କ ବୀଣାଝଙ୍କାର?
ପକ୍ଷୀମାନଙ୍କର କାକଳି ନା କଜଳପାତିର ଲଳିତ ମଧୁର ସ୍ୱର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ମୁନି ମୁଖ ନିଃସୃତ ବେଦଧ୍ୱନି। ନେକ୍ସଟ ଅଛି ଦେଖନ୍ତୁ, ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ତ ଅପସନ୍ ଅଛି ସତୀ ସୀତା, ଅନୁକମ୍ପା ଉଷା ନା ତମସା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଉଷାଙ୍କୁ କୁହାଯାଇଛି। ନେକ୍ସଟ ଅଛି, ବ୍ରହ୍ମଚାରିଣୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସତୀ ସୀତା, ଉଷା, ଅନୁକମ୍ପା ନା ତମସା? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଅନୁକମ୍ପାଙ୍କୁ। ନେକ୍ସଟ ଅଛି, କେଉଁ ସ୍ପର୍ଶକୁ ଭିନ୍ନ କରିବାକୁ କବି ବନ୍ଧନାରାଙ୍କୁ ଆହ୍ୱାନ ଦେଇଛନ୍ତି? ଜୀର୍ଣ୍ଣ, ତନ୍ଦ୍ରା, ମୋହମାୟା ନା କମଳ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ତନ୍ଦ୍ରା। ନେକ୍ସଟ ହେଉଛି ଦେଖନ୍ତୁ, ଗଳ୍ପରେ ଅଶ୍ୱତ୍ଥ ଓ ବେଲଗଛକୁ କେଉଁ ବୃକ୍ଷର ସୃଷ୍ଟ ସତ୍ତା ରୂପେ ଦର୍ଶାଯାଇଛି? ବରଗଛ, ଚାକୁଣ୍ଡା ଗଛ, ଶାଳ ଗଛ ନା ଆମ୍ବ ଗଛ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବରଗଛ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କେବେ ହେଲେ ତାଙ୍କୁ କିଛି ମାଗି ନାହିଁ, କେବଳ ଦେଇ ଯାଇଛି। ନଟବରବାବୁଙ୍କ ଏହି ଭାବନା କାହା ପ୍ରତି ଉଦ୍ଦିଷ୍ଟ? ବୋଉ, ବାପା, ସ୍ତ୍ରୀ ନା ପିଲାଝିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ତାଙ୍କ ବୋଉଙ୍କ ପାଇଁ। ନେକ୍ସଟ ଅଛି, କାହା ମନରେ ହୀନମନ୍ୟତା ନ ରହୁ ବୋଲି ନଟବର ବାବୁ ବରାବର ଚେଷ୍ଟା କରିଆସିଛନ୍ତି? ପତ୍ନୀ, ପୁଅ ଝିଅ, ପିତାମାତା ନା ପଡ଼ୋଶୀ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ପୁଅ ଝିଅ। ନେକ୍ସଟ ଅଛି, ସେମାନେ ଯଦି ଶେଷକୁ ଏମିତି ଅମଣିଷ ହୋଇଯାଆନ୍ତି, ତେବେ ସେ ଆତ୍ମସର୍ଗର ମୂଲ୍ୟ କ'ଣ? ଏ ଦୁଃଖଦ ଭାବନା କାହାର? ନଟବର ବାବୁ, ମଧୁ ତିଆଡ଼ି ନା ବନ୍ଧୁ ଷଡ଼ଙ୍ଗୀ ନା ନଟବର ବାବୁଙ୍କ ବୋଉ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି ନଟବର ବାବୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଏ ପାପ ଅନ୍ୟାୟ ଅନାଚାର ଭିତରେ କିଏ ଆଉ ମନ୍ଦିର ଭିତରେ ନାହାନ୍ତି? ଅପସନ୍ ଅଛି ବିଗ୍ରହ, ଠାକୁରାଣୀ, ଠାକୁର ନା ଈଶ୍ୱରୀୟ ସତ୍ତା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଠାକୁର ଆଉ ଏ ମନ୍ଦିର ଭିତରେ ନାହାନ୍ତି। ନେକ୍ସଟ ଅଛି, ନରସିଂହ ଦେବଙ୍କୁ ପରମ ଧାର୍ମିକ ମହାନୁଭବ ବୋଲି କିଏ କହିଛନ୍ତି? ରଖି, ବିଶୁ ମହାରଣା, ଶିବେଇ ସାନ୍ତରା ନା ଧରମା? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ଶିବେଇ ସାନ୍ତରା। ନେକ୍ସଟ ଅଛି, କେଉଁ ଦେବତାଙ୍କ ଉପାସନା ଲାଗି ଉତ୍କଳରେ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ? ସୂର୍ଯ୍ୟ ଦେବତା, ବ୍ରହ୍ମ ଦେବତା, ଶନି ଦେବତା ନା ଚନ୍ଦ୍ରଦେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସୂର୍ଯ୍ୟ ଦେବତା। ନେକ୍ସଟ ଅଛି, ଚନ୍ଦ୍ରଗାତିରେ ଚୂଳବିହୀନ ମନ୍ଦିର ନିକଟରେ କିଏ ଏକାକୀ ପାଦଚାରଣା କରୁଥିଲେ? ଧରମା, ବିଶୁ ମହାରଣା, ଶିବେଇ ସାନ୍ତରା ନା ଆଗନ୍ତୁକ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବିଶୁ ମହାରଣା। ନେକ୍ସଟ ଅଛି, ଏ କି ପରୀକ୍ଷା, ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠିଛି କାହିଁକି? ଏକାଙ୍କିକାର ଏହା କାହାର ଉକ୍ତି? ଧରମା, ଆଗନ୍ତୁକ, ବିଶୁ ମହାରଣା ନା ଶିବେଇ ସାନ୍ତରା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ବିଶୁ ମହାରଣା। ଦେନ୍ ନେକ୍ସଟ ଅଛି, ସେ ଆଜି ଆମ କାରିଗର କୂଳର ମା ବୋଲି ଧରମା କାହାକୁ କହିଛି? କୋଣାର୍କ ମନ୍ଦିର, ମାୟା ମହାଦେବୀ, ଧରମାମା ନା ଛାୟା ମହାଦେବୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଧରମାମା। ନେକ୍ସଟ ଅଛି, ମାଛିକୁ ମ ନ କହିବା ଏହାର ଅର୍ଥ କ'ଣ? ତ ଅପସନ୍ ଅଛି ଖୁବ୍ ଶାନ୍ତଶିଷ୍ଟ, ଅତି ସହନଶୀଳ ହେବା, ସାବଧାନ ସହକାରେ ଚାଲିବା ନା ଲକ୍ଷ୍ୟ ସ୍ଥିର କରି ନ ପାରିବା। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ଖୁବ୍ ଶାନ୍ତଶିଷ୍ଟ। ନେକ୍ସଟ ଅଛି, କେଉଁ ରୂଢ଼ି ଯୋଉଟାକି ଅନୁମାନ କରି କହିବା ଅର୍ଥରେ ପ୍ରଚଳିତ? ତିନି ପାଞ୍ଜିରୁ ଯିବା, ଚଳୁ କରିଦେବା, ଘଷା ବଳଦ ନା ଠାସକୁ ମାରିବା? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ ଠାସକୁ ମାରିବା ମିନ୍ସ ଅନୁମାନ କରିବା। ନେକ୍ସଟ, ଝିମିଟି ଖେଳରୁ ମହାଭାରତ ଏହାର ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିବା, ଅନର୍ଥର ମୂଳ ନା ସାମାନ୍ୟ କଥାରୁ ଅନର୍ଥ ଜାତ ହେବା ନା ସର୍ବନାଶ ହେବା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ନେକ୍ସଟ ହେଉଛି, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଏହାର ଅର୍ଥ କ'ଣ? ଅଳସୁଆ ହୋଇ ବସି ରହିବା, ଅସମ୍ଭବ ପାଇଁ ପ୍ରଚେଷ୍ଟା, ଖୋସାମତ କରିବା ନା ହଇରାଣରେ ପଡ଼ି ଅନ୍ୟର ସାହାଯ୍ୟ ନେବା? ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ତ ତାର କରେକ୍ଟ ଆନ୍ସର ହେଇଯିବ କୋଉଟା? ଯୋଉଟା ଅପସନ୍ ନମ୍ବର ବି, ଅସମ୍ଭବ ପାଇଁ ଯୋଉଟାକି ପ୍ରଚେଷ୍ଟା କରିବା ବା ଚେଷ୍ଟା କରିବା। ନେକ୍ସଟ ଅଛି, ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରେ, କେଉଁ ଲୋକବାଣୀଟି ଏହି ଅର୍ଥରେ ପ୍ରଚଳିତ? ସାତ କଥାରେ ସତୀ ଭୁଲେ, ଷଣ୍ଢ ମାରିଲେ ମଲି, ଷଣ୍ଢକୁ ମାରିଲେ ମଲି ନା ସଜ ମାଛରେ ପୋକ ପକାଇବା ନା ଶୁଣ୍ଢି ସାକ୍ଷୀ ମାତା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଶୁଣ୍ଢି ସାକ୍ଷୀ ମାତା, ଯୋଉଟାକି ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରେ। ନେକ୍ସଟ ଅଛି, କେଉଁ ଲୋକବାଣୀ ଅତି ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି ଅର୍ଥରେ ପ୍ରଚଳିତ? ଲୁଚିଛି ନା ଗଡ଼ ଦିଟା ଦିଶୁଛି, ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ, ଶାଗ ଖିଆକୁ ପେଜ ଖିଆ ଦେଖିପାରେ ନାହିଁ ନା ସଜ ମାଛରେ ପୋକ ପକାଇବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ। ନେକ୍ସଟ ଅଛି, ସରକାରଙ୍କର ଅନେକ ଯୋଜନା ଖାଲି ଡେସ୍ ପାଇଁ ଉଦ୍ଦିଷ୍ଟ। ଦାନାରେ ଧୂଳି ଦେବା, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ସଜମାଛିରେ ପୋକ ପକାଇବା ନା ଝିଣ୍ଟିକା ମାରି ବଣି ପଶିବା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଝିଣ୍ଟିକା ମାରି ବଣି ପଶିବା। ସରକାରଙ୍କର ଅନେକ ଯୋଜନା ଖାଲି ଝିଣ୍ଟିକା ମାରି ବଣି ପଶିବା ପାଇଁ ଉଦ୍ଦିଷ୍ଟ। ନେକ୍ସଟ ଅଛି, ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଡେସ୍ ସହିତ ସମାନ। ଆଖୁ କିଆରିରେ ପଶିବା, ଏ କାନରେ ପୁରାଇ ସେ କାନରେ ବାହାର କରିବା, ଅନ୍ଧ ଦେଶରେ ଦର୍ପଣ ବିକିବା ନା ଜିରାରୁ ଶିରା କାଢ଼ିବା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଅନ୍ଧ ଦଶାରେ ଦର୍ପଣ ବିକିବା। ନେକ୍ସଟ ଅଛି, ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ ଏକ ପଦରେ ପ୍ରକାଶ କର। ଦୁର୍ଗମ, ଦୁର୍ଭେଦ୍ୟ, ଅପ୍ରବେଶ ନା ଦୁରାଗମ୍ୟ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଦୁର୍ଗମ। ଦେନ୍ ନେକ୍ସଟ ଅଛି, ସ୍ୱତନ୍ତ୍ର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ସ୍ୱତନ୍ତ୍ରର ତାର ବିପରୀତ ଶବ୍ଦ କ'ଣ ହେବ? ସ୍ୱାଧୀନ, ପରାଧୀନ, ପରତନ୍ତ୍ର ନା ଅସ୍ୱତନ୍ତ୍ର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ପରତନ୍ତ୍ର। ସ୍ୱତନ୍ତ୍ର, ପରତନ୍ତ୍ର। ନେକ୍ସଟ ଅଛି ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ଚୟନ କର। ମନୀଷୀର ତାର ଦେଖନ୍ତୁ ସ୍ପେଲିଂ ଖାଲି ଅଲଗା ଅଲଗା ଦେଇଛି। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ମ ଦନ୍ତେନରେ ଦୀର୍ଘ ଇ, ଦେନ୍ ମୂର୍ଦ୍ଧନ୍ୟସ୍ୱରେ ମଧ୍ୟ ଦୀର୍ଘ ଇ। ନେକ୍ସଟ, ଅଧ୍ୟକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖନ୍ତୁ, ଅଧ୍ୟକ୍ଷ ଅଧିଯୁକ୍ତ ଅକ୍ଷ ନା ଅଧିର ଦୀର୍ଘ ଇକାର ଯୁକ୍ତ ଅକ୍ଷ ନା ଅଧଯୁକ୍ତ ଅକ୍ଷ ନା ଅଧିଯୁକ୍ତ ହର୍ଷେଇର କ୍ଷ। ତ କୋଉଟା ହେଇଯିବ? ରାଇଟ୍ ଆନ୍ସର ଅଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଅଧିଯୁକ୍ତ ଅକ୍ଷ, ଅପସନ୍ ନମ୍ବର ଏ, ଅଧି ଧରେ ହର୍ଷେଇ ଦେନ୍ ଅକ୍ଷ। ନେକ୍ସଟ ଅଛି, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛି ଲନା ଫୁଲ ଯାଏ ବରସି। ପଦ୍ୟାଂଶଟିରେ କେଉଁ ବର୍ଣ୍ଣର ପୁନରାବୃତ୍ତି ହୋଇଛି? ଳ ଓ ଲ, ପ ଓ ଫ, ସ ଓ ଗ ନା ନ ଓ ବ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଳ ଓ ଲ ର ବାରମ୍ବାର ଉଚ୍ଚାରଣ ହୋଇଛି। ନେକ୍ସଟ ଅଛି ଦେଖନ୍ତୁ, ଉପରୋକ୍ତ ପଦ୍ୟାଂଶଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ, ଅନୁପ୍ରାସ, ଶ୍ଳେଷ ନା ଉତ୍ପ୍ରେକ୍ଷା? ଏଇ ଯୋଉ ଉଦାହରଣଟି ଆମର 43ରେ ଥିଲା, ତ ସେଟା ପାଇଁ କ'ଣ କୋଉ ଅଳଙ୍କାରଟି ଉପଯୁକ୍ତ? ତ ଦେଖିବା, ତ ଅପସନ୍ ଦେଇଛି କ'ଣ ନା ଯମକ, ଅନୁପ୍ରାସ, ଶ୍ଳେଷ ଆଉ ଉତ୍ପ୍ରେକ୍ଷା। ରାଇଟ୍ ଆନ୍ସର ହେଇଯିବ ଆମର ଅନୁପ୍ରାସ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ କ'ଣ ହୁଏ? ଳ ଆଉ ଲର ବାରମ୍ବାର ଉଚ୍ଚାରଣ ହେଲେ ତ ଅପସନ୍ ହେଇଯିବ କ'ଣ? ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଅନୁପ୍ରାସ। ନେକ୍ସଟ ଅଛି, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ହୋଇଛି? ଅନୁପ୍ରାସ, ରୂପକ, ଉପମା ନା ଉତ୍ପ୍ରେକ୍ଷା? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଉପମା। କାହିଁକି ନା ପରିସରି ତୁଲ୍ୟ ସଦୃଶ ଜହ୍ନେ ଯଶନ ଯଥା, ଏଠି ଯଥା ଅଛି, ଉପମାବାଚକ ଶବ୍ଦ। ନେକ୍ସଟ ଅଛି, କ୍ଷମା ସାଗର ପୀତବାସ କ୍ଷମିଲେ ବଳ ରାମଦାସ, ଏହା କେଉଁ ଛନ୍ଦରେ ରଚିତ? ଦାଣ୍ଡି, ଗୁଜରୀ, ନଟବାଣୀ ନା ବିଭାସ କେଦାର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଗୁଜରୀ ବା ଭାଗବତ ବାଣୀ ବା କ'ଣ ହେଇଯିବ ଆମର ନବାକ୍ଷରୀ। କାହିଁକିନା 9ଟି ପ୍ରତିପାଦର ଅକ୍ଷର ସଂଖ୍ୟା 9, ଦାଣ୍ଡ ତ ସମାନ ଦାଣ୍ଡି ନୁହେଁ, ନଟବାଣୀର ଅକ୍ଷର ସଂଖ୍ୟା 12, ନଟବାଣୀ ତାର ଅନ୍ୟ ନାଁ ହେଉଛି ବିଭାସ କେଦାର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁରେ ସ୍ଥାନିତ ମଙ୍ଗଳ ଅଇଲା ଉଷା କେଉଁ ଛନ୍ଦରେ ରଚିତ? ରାମକେରି, ଚଖି, ବଙ୍ଗଳାଶ୍ରୀ ନା ବିଭାସ କେଦାର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଚଖି ଛନ୍ଦରେ ରଚିତ। ନେକ୍ସଟ ଅଛି, କଳାକଳେବର କହ୍ନାଇ ସଙ୍ଗେ ରହିଣ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡ ଦେଖ ସଙ୍ଗାତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ରାମକେରି, ଚଖି, ବଙ୍ଗଳାଶ୍ରୀ ନା ବିଭାସ କେଦାର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ରାମକେରି, କାହିଁକିନା ରାମକେରିର ହେଉଛି ପ୍ରତିପାଦର ଅକ୍ଷର ସଂଖ୍ୟା 16। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ? ଚଖି, ଶଙ୍କରାଭରଣ, ବଙ୍ଗଳାଶ୍ରୀ ନା ରାମକେରି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଚଖି ଛନ୍ଦରେ ରଚିତ। ନେକ୍ସଟ ଅଛି, ଶଙ୍କରାଭରଣ ବୃତ୍ତରେ କେତୋଟି ପାଦରେ ଗୋଟିଏ ପଦ ହୁଏ? 4, 2, 6 ନା 3? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି 4। ଚଖି ଓ ଶଙ୍କରାଭରଣ 4 ପାଦରେ ଗୋଟିଏ, ଯୋଉଟାକି 4ଟି ପାଦରେ ତାର ଗୋଟେ ପଦ ହୁଏ, କିନ୍ତୁ ବାକି ଯେତେ ଗୁଡ଼ା ସବୁ ଅଛନ୍ତି 2ଟି ପାଦରେ। ତ ଇଏ ତ ଥିଲା ଆଜିକାର 50ଟି କ୍ୱେଶ୍ଚନ୍। ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର କଲେ ସେଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.